ପ୍ରାପ୍ୟ ନ ପାଇ ଥାନାର ଦ୍ୱାରସ୍ଥ ହେଲେ ଯାତ୍ରା କଳାକାର। ପ୍ରାପ୍ୟ ନ ଦେଇ ଯାତ୍ରା ପାର୍ଟି ମାଲିକ କଳାକାରମାନଙ୍କୁ ଯାତ୍ରା ହେଉଥିବା ସ୍ଥାନରେ ଛାଡ଼ି ରାତି ଅଧିଆ ଛୁ ମାରିଥିବାର ଅଭିଯୋଗ ହୋଇଛି। କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ପଞ୍ଚାୟତରେ ରଜ 3 ଦିନ ମଡର୍ନ ଓଡ଼ିଶା ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଥିଲେ। ଯାତ୍ରା ସମାପ୍ତ ହେବା ପରେ ଗ୍ରାମ୍ୟ କମିଟିଠାରୁ ସମସ୍ତ ଟଙ୍କା ଯାତ୍ରା ପାର୍ଟି ମାଲିକ ନେଇଯାଇଥିଲେ। ସମ୍ପୃକ୍ତ ଯାତ୍ରା ପାର୍ଟିର କଳାକାର ମାଲିକଙ୍କୁ ତାଙ୍କର ପ୍ରାପ୍ୟ ମାଗିଥିଲେ, ହେଲେ ଯାତ୍ରା ମାଲିକ ଯାତ୍ରା ସ୍ଥଳରୁ ଖସି ପଳାଇ ଯାଇଥିବା ଅଭିଯୋଗ ହୋଇଛି। ଏହାପରେ 15ରୁ 16 ଜଣ କଳାକାର ସେହି ସ୍ଥାନରେ 3 ଦିନ ଭୋକ ଉପାସରେ ରହିଥିଲେ। ଗ୍ରାମବାସୀମାନେ ମାନବିକତା ଦୃଷ୍ଟିରୁ କଳାକାରମାନଙ୍କୁ ଖାଦ୍ୟ ଯୋଗାଇ ଦେବା ସହିତ ସ୍ଥାନୀୟ ସରପଞ୍ଚ ରହିବା ପାଇଁ ଘର ବି ଯୋଗାଇ ଦେଇଛନ୍ତି। ଏନେଇ ମଡର୍ନ ଓଡ଼ିଶା ଯାତ୍ରା ପାର୍ଟି ମାଲିକଙ୍କ ନାଁରେ ନେମାଳ ଥାନାରେ ଅଭିଯୋଗ କରିଛନ୍ତି କଳାକାରମାନେ।
ଦୀର୍ଘ 2 ମାସ ହେଲା ଏ ମଡର୍ନ ଓଡ଼ିଶା ପାର୍ଟିରେ ଆମେ ଚାକିରି କରିଥିଲୁ। ମାଲିକ ଆମକୁ ଜନାର୍ଦ୍ଦନପୁର କ୍ୟାମ୍ପରେ ରଜ ଉତ୍ସବ ପାଳନ କରିବା ପାଇଁ ଯାତ୍ରା କରିବାକୁ ଆଣିଲେ। ଆମକୁ ଆଜ୍ଞା ଛାଡ଼ି ଦେଇକିରି 3 ଦିନର ପଇସା ଏଠି ଯାତ୍ରା କରିକି ନେଇଯାଇଛନ୍ତି। ଆମକୁ ଟ୍ରକ୍ ଆଗ ପ୍ରଥମେ ଛାଡ଼ିଲେ, କହିଲେ ପାର୍ଟି ରଙ୍ଗ ବଜାର ଯିବ ଯାତ୍ରା କରିବା ପାଇଁ। ତାପରେ ଆମେ କହିଲୁ ଆମେ ଯିବାନି କି? ନା ହଁ, ଆମେ ରାତିରେ ଯିବା, ବସ୍ ରାତିରେ ଛାଡ଼ିବ। ବସ୍ ଯେହେତୁ ବ୍ୟାଟେରୀ ଚାର୍ଜ ନଥିଲା, ଆମେ ରାତିରେ ପଚାରିଲୁ ବସ୍ ଛାଡ଼ିବନି? କହିଲେ ନା, ବସ୍ ଛାଡ଼ିବନି, ଆମେ ସକାଳୁ ସମସ୍ତେ ଯିବା। ସକାଳୁ ଆମେ ଆଜ୍ଞା ଉଠିଲା ବେଳକୁ ମାଲିକାଣୀ ନାହାନ୍ତି, ନା ମାଲିକ ମ୍ୟାନେଜର ନାହାନ୍ତି। ମାଲିକାଣୀ ହେଉଛନ୍ତି ସୋନି ମହାନ୍ତି, ମାଲିକ ରଞ୍ଜନ ମହାନ୍ତି, ଆଉ ମ୍ୟାନେଜର ହେଉଛନ୍ତି ବାବୁଲି ବେହେରା। ଆମେ ଆଜ୍ଞା ନ୍ୟାୟ ଚାହୁଁଛୁ।
15 ଜଣ ଷ୍ଟାଫ୍ ପଡ଼ୁଛନ୍ତି ଏଠି, ଆଉ ଆଙ୍କ ସହିତ କିଛି କନେକ୍ସନ୍ ନାହିଁ। କାଲି ଶେଷରେ ସେ ମାଲିକାଣୀ ବି ଥିଲେ, ସିଏ ବି ଲୁଚିକି ପଳେଇଲେ। ଆମର ସନ୍ଦେହ ପଡ଼ିଲା। ଆମେ କହିଲେ ଆରେ ମାଲିକାଣୀ ଥିଲେ, ଆମର ବିଶ୍ୱାସ ଥିଲା ଯେ ହଁ ବୋଧେ ଅଛନ୍ତି, କେଉଁଠି କ'ଣ ପଇସା ଆରେଞ୍ଜ କରିକି ଆଉ କେମିତି ଦେବେ। ତମେ ଯଦି ଗୋଟେ ଯାତ୍ରା ପାର୍ଟି କରିଛ, 50ଟା ଲୋକଙ୍କୁ ଚଳଉଛ, ତମେ ଲକ୍ଷ ଲକ୍ଷ ଟଙ୍କା ବେପାର ବି କରୁଛ, ତମ ପାଖରେ ଗାଡ଼ି ଭଡ଼ା ବି ନାହିଁ କି ଖାଇବାକୁ ନାହିଁ, 2-3 ହଜାର ଦେବା ଦେଇକି କଳାକାରଙ୍କୁ ବିଦା କରିବା ଲାଗି ହାତ ଯୋଡ଼ିକି ଯେ ଆମ ପାଖରେ ନାହିଁ, ତମେ 4 5 ଯାହାର 50,000 ହେଉଛି କି 10,000 ନେଇଥା, 5,000 ନେଇଥା, କି ଗୋଟେ ସେ କଥା ଅଛି ଗୋଟେ।
ଯାଇଛନ୍ତି, ଆଇନ ତାଙ୍କୁ ଟିକେ ନ୍ୟାୟ ଦେଉ। ସେ ହେଉଛନ୍ତି କଳାକାର ନା, ସେମାନେ ଖଟିଛନ୍ତି କଳାକାର, ତାଙ୍କର ପିଲା ଛୁଆ ସଂସାର ଅଛି। ସେମାନେ ତାଙ୍କ ଘରକୁ ପଇସା ପଠେଇବେ, ସେ ଭଲରେ ତାଙ୍କ ଘରକୁ ଯାଆନ୍ତୁ ଆଉ ଆଇନ ତାଙ୍କୁ ଟିକେ ନ୍ୟାୟ ଦେଉ।